ଫିଟୁଛି ପାରାଦୀପ ପୋର୍ଟ ହେଲ୍ଥ ଅଫିସ ଡାକ୍ତରଙ୍କ ଗୁମର। ଭାଇରାଲ ହେଉଛି ଡାକ୍ତର ରାଜେନ୍ଦ୍ର ପାଣିଗ୍ରାହୀଙ୍କ ଭଏସ୍ କଲ୍, ଯେଉଁଥିରେ ଜଣେ ଏଜେଣ୍ଟକୁ ଦାମୀ ବିଦେଶୀ ବ୍ରାଣ୍ଡ ସିଗାରେଟ୍ ମାଗୁଛନ୍ତି ସେ। ତାଙ୍କର ବିଦେଶୀ ସିଗାରେଟ୍, ମଦ ଏବଂ ଅନ୍ୟ ବସ୍ତୁ ପ୍ରତି ଦୁର୍ବଳତା ଥିଲା। ପ୍ରଥମ ପର୍ଯ୍ୟାୟ ରିମାଣ୍ଡ ସମୟରେ ତାଙ୍କ ଭଏସ୍ ନମୁନା ସଂଗ୍ରହ କରି ଦିଲ୍ଲୀସ୍ଥିତ ସିଏଫ୍ଏସ୍ଏଲ୍କୁ ପଠାଯାଇଛି। ଏହା ସହିତ ସେ ବିଦେଶୀ ମୁଦ୍ରାକୁ ଭାରତୀୟ ମୁଦ୍ରାରେ ପରିବର୍ତ୍ତନ କରିଥିଲେ। ଏଥିପାଇଁ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଞ୍ଚ ପାଇଁ ସିବିଆଇ ଚିଠି ଲେଖିଛି। ଅଧିକ ଖୋଳତାଡ଼ ପାଇଁ ଡାକ୍ତରଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ଆଣିପାରେ। ଗତ 13 ତାରିଖରେ କୋଲକାତାର ଏମିଏନ୍ସ ସିପିଂ ଏଜେନ୍ସିଠାରୁ 50,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଧରାପଡ଼ିଥିଲେ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍। ହେମନ୍ତ, ଏ ଡାକ୍ତରଙ୍କ ଭଏସ୍ କଲ୍ରୁ ପ୍ରକୃତିରେ କ'ଣ ବୁଝା ପଡୁଛି ଏବଂ ଯାହା ଯାହା ତଥ୍ୟ ଭଏସ୍ କଲ୍ ସାମ୍ନାକୁ ଆସୁଛି, ଇଏ କେମିତି ଗୋଟେ ତଦନ୍ତରେ ଆଗକୁ ସହାୟକ ହେବ ବଢ଼ିବା ନେଇକି?
ଦେଖନ୍ତୁ, ଇଏ ଡାକ୍ତର ରାଜେନ୍ଦ୍ର ପାଣିଗ୍ରାହୀ ଯେ ଦୀର୍ଘ ଦିନ ଧରି ସେଠାରେ ପାରାଦୀପରେ ପୋର୍ଟର ସ୍ୱାସ୍ଥ୍ୟ ଅଧିକାରୀ ଥିଲେ, କ୍ଲିୟରେନ୍ସ ପାଇଁ ଟଙ୍କା ନେଉଥିଲେ। ତାଙ୍କର ଭଏସ୍ କଲ୍, ତାଙ୍କର ଭିଡ଼ିଓ ମଧ୍ୟ ବର୍ତ୍ତମାନ ଭାଇରାଲ ହେଉଛି, ଯେଉଁଥିରେ କି ସେ ବିଦେଶୀ ସାମଗ୍ରୀ ମାଗୁଛନ୍ତି, ସିଗାରେଟ୍ ମାଗୁଛନ୍ତି। ତାଙ୍କ ପାଖରୁ ମଧ୍ୟ ବିଦେଶୀ ସିଗାରେଟ୍, ଅନ୍ୟ ସୌଖିନ ଜିନିଷ, ମଦ ଏସବୁ ଜବତ ହୋଇଛି। ତ ତାଙ୍କ ପାଖରୁ 20,558 ଆମେରିକୀୟ ଡଲାର ମଧ୍ୟ ମିଳିଛି। ଆଉ ଏହା ମଧ୍ୟ ତଦନ୍ତରେ ମଧ୍ୟ ସିବିଆଇ ଜାଣିବାକୁ ପାଇଛି ଯେ ସେ ଯେଉଁ ଡଲାର ଗୁଡ଼ିକ, ଅଧିକାଂଶ ଡଲାର ଓ ଅନ୍ୟ ଫରେନ୍ କରେନ୍ସିକୁ ଭାରତୀୟ ମୁଦ୍ରାରେ ପରିବର୍ତ୍ତନ କରି ତାଙ୍କ ବ୍ୟାଙ୍କରେ ଜମା ରଖିଛନ୍ତି। ତେଣୁ ସିବିଆଇ ସମ୍ପୃକ୍ତ ବ୍ୟାଙ୍କକୁ ମଧ୍ୟ ଚିଠି ଲେଖିଛି ତାଙ୍କର ପୁରା ଯାଞ୍ଚ ପାଇଁ, ତାଙ୍କର କେତେ ଟଙ୍କା ଥିଲା କ'ଣ ଯାଞ୍ଚ ପାଇଁ, ଓ ତାଙ୍କର ଭଏସ୍ ସାମ୍ପୁଲକୁ ମଧ୍ୟ ନିଆଯାଇଛି ରିମାଣ୍ଡ ସମୟରେ ଓ ତାକୁ ମଧ୍ୟ ବର୍ତ୍ତମାନ ଯାଞ୍ଚ କରୁଛୁ। ତାକୁ ସିଏଫ୍ଏସ୍ଏଲ୍କୁ ପଠାଯିବ। ବର୍ତ୍ତମାନ ସିଏଫ୍ଏସ୍ଏଲ୍ ପରେ ତାକୁ ସ୍ୱତନ୍ତ୍ର ସିବିଆଇ କୋର୍ଟକୁ ମଧ୍ୟ ପଠାଯିବ। ତେବେ ଯାହା ସୂଚନା ମଧ୍ୟ ରହିଛି, ସିବିଆଇ ତାର ଖୋଳତାଡ଼କୁ ଜୋରଦାର କରୁଛି। ଆଉ ଯେଉଁ ୟାଙ୍କର ଯିଏ ସହଯୋଗୀ ଯେଉଁ ଜଣେ ଯୁବକ ଥିଲେ, ଯାହା ମାଧ୍ୟମରେ ସେ ତାଙ୍କର କାରବାର କରୁଥିଲେ, ବିଦେଶୀ ମୁଦ୍ରା କାରବାର କଥା କୁହନ୍ତୁ ବା ଅନ୍ୟ କାରବାର କଥା କୁହନ୍ତୁ, ସେସବୁକୁ ନେଇକିରି ବର୍ତ୍ତମାନ ସେ ଯୁବକକୁ ମଧ୍ୟ ଖୋଲୁଛି ପୋଲିସ। ତେଣୁ ନିଶ୍ଚିତ ଭାବରେ ଯେଉଁ ଡାକ୍ତରଙ୍କର ତାଙ୍କ କେସ୍ରେ ସିବିଆଇ ଜୋରଦାର ତାର ତଦନ୍ତ କରିଛି। ଆଉ ଅଧିକ କେମିତି ଗୁମର ଖୋଲିବ, ୟା ପଛରେ ଆଉ କିଏ କିଏ ରହିଛନ୍ତି, ଆଉ ତାଙ୍କର
ବିଲକୁଲ, ଧୀରେ ଧୀରେ ଗୁମର ଖୋଲୁଛି। ଭଏସ୍ କଲ୍ରେ ଅନେକ ତଥ୍ୟ ପ୍ରମାଣ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଏଥିରେ ଆଉ କାହାର ଭାଗିଦାରୀ ସମ୍ପୃକ୍ତି ରହିଛି ସେ ନେଇ ମଧ୍ୟ ବର୍ତ୍ତମାନ ସମୟରେ ତଦନ୍ତକାରୀ ଅଧିକାରୀ ଏ ଦିଗକୁ ନେଇକି ଇନଭେଷ୍ଟିଗେସନ କରୁଛନ୍ତି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର, ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ।